ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ବର୍ତ୍ତମାନ ଲକଡାଉନରେ ଅଛନ୍ତି ଏବଂ ଆପଣ ଜାଣିଛନ୍ତି, ସମସ୍ତ ସ୍କୁଲ କଲେଜ ଅନୁଷ୍ଠାନ ଆପଣଙ୍କର ଜୁଲାଇ 31 ତାରିଖ ଯାଏଁ ବନ୍ଦ ହେଇସାରିଛି। ତଥାପି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟା ନିହାତି ଜରୁରୀ। ଓଡ଼ିଶାର ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ କଥା ଆପଣ କହୁଛନ୍ତି, ଏ ଭିଡ଼ିଓରେ ମଧ୍ୟ ଆପଣ କୋଶ୍ଚିନ୍ ପଚାରି ପାରନ୍ତି, ମୁଁ କହିଦେଉଛି। ଆପଣଙ୍କର ବର୍ତ୍ତମାନ ଆସିବା ସହଜ ନୁହେଁ। ଓଏଭିଏସ୍ର ଆପଣଙ୍କର ଯାହା ରହିଛି, ବର୍ତ୍ତମାନ ଆପଣଙ୍କର ଲିଷ୍ଟ ଯାଇଛି ଆପଣଙ୍କର ଏଜିଙ୍କ ପାଖକୁ, ତାହା ସାଙ୍ଗେ ସାଙ୍ଗେ ଆସିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆସିପାରେ, ନ ଆସିପାରେ ଏବଂ କମିକି ଆସିପାରେ, ପୁରା କ୍ୟାନସଲ୍ ହେଇଯାଇପାରେ। କିନ୍ତୁ ହଁ, ସେଇଟା ଆସିସାରିଲା ପରେ ଆପଣଙ୍କର ଏକ୍ଜାମ୍ ପାଖାପାଖି ଯେଉଁ ରିକ୍ରୁଟମେଣ୍ଟ ରହିବ, ଡିସେମ୍ବର ଜାନୁଆରୀ ପାଖାପାଖି ଆପଣଙ୍କର ଦେଖିବାକୁ ମିଳିବ ଆପଣଙ୍କୁ ଏକ୍ଜାମ୍ ବା ନୋଟିଫିକେସନ୍। ଏବଂ ଯଦି ଆମେ ଦେଖିବା ଜେଟି କଥା ତା ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଆପଣଙ୍କର 2021 ମସିହା ଯେତେବେଳେ ଇଲେକ୍ସନ୍ ଅଛି ଆପଣଙ୍କର, ତ ହୁଏତ ତା ପୂର୍ବରୁ ଆପଣଙ୍କର କିଞ୍ଚିତ ପୋଷ୍ଟ ଆସିପାରେ। 100% ବହୁତ ପୋଷ୍ଟ ଆସିବାର କୌଣସି ଲାଗୁନି। 10,000 ପାଖରେ ପୋଷ୍ଟ ଆସିପାରେ, କିନ୍ତୁ ବର୍ତ୍ତମାନ ନୁହେଁ। ଆପଣଙ୍କୁ ବର୍ତ୍ତମାନଠୁ ଆହୁରି 7-8 ମାସ ପାଖାପାଖି ଅପେକ୍ଷା କରିବାକୁ ପଡ଼ିବ। ଓକେ, ତାଠୁ ଅଧିକ ବି ହେଇପାରେ। ତ ବର୍ତ୍ତମାନ ଆମେ ଯାହା ରହିଛି ଦିଲ୍ଲୀ ପବ୍ଲିକ ସ୍କୁଲର, ସେ ବିଷୟରେ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କର ଏଠି PGT post ଅଛି, TGT post ଅଛି, PRT post ବି ଅଛି। ଏବଂ PGT post ପାଇଁ ଆପଣ ଦେଖିବେ କନସୋଲିଡେଟେଡ୍ ପେ ଆପଣଙ୍କର ₹40,000 ରହିଛି ଏବଂ TGT post ପାଇଁ କନସୋଲିଡେଟେଡ୍ ପେ ଆପଣଙ୍କର ₹35,000 ରହିଛି। PGT ପାଇଁ ଆପଣ ପୋଷ୍ଟ ଗ୍ରାଜୁଏସନ୍ ରିକ୍ୱାୟାର୍ଡ଼। କୌଣସି ବି ୟୁନିଭର୍ସିଟିରୁ ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ 55% ମାର୍କ ରଖିଛନ୍ତି ବିଏଡ଼୍ରେ ଏବଂ 50% ରଖିଛନ୍ତି ବିଏଡ଼୍ରେ ଏବଂ 55% ରଖିଛନ୍ତି ପୋଷ୍ଟ ଗ୍ରାଜୁଏସନ୍ରେ, ଦେନ୍ ଆପଣ ଏଲିଜିବୁଲ୍। ଏବଂ ଆପଣଙ୍କର ମିନିମମ୍ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଦରକାର, କ୍ଲାସ୍ 11 ଆଣ୍ଡ 12th, ଅର୍ଥାତ୍ +2ରେ ଆପଣ ପଢ଼େଇଥିବା ଏକ୍ସପିରିଏନ୍ସ ଦରକାର କୌଣସି CBSE ସ୍କୁଲରୁ। TGT ପାଇଁ ଆପଣଙ୍କର ସେଭଳି ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାଜୁଏସନ୍ ସହିତ ପୋଷ୍ଟ ଗ୍ରାଜୁଏସନ୍ ଥିଲେ ଚଳିବ, ନହେଲେ ଗ୍ରାଜୁଏସନ୍ ସହିତ ବିଏଡ଼୍ ଥିଲେ ଚଳିବ 55%, ଏବଂ ତା ସହିତ ସିଟେଟ୍ ବା ଟିଏଟ୍ ଓଟେଟ୍ ବି ଆପଣ ଥିଲେ ବି ଚଳିବ। ଓକେ, ତ ଏବଂ ଆପଣ ଦେଖିବେ ମିନିମମ୍ 5 ବର୍ଷ ଆପଣ ଏକ୍ସପିରିଏନ୍ସ ଦରକାର CBSE ସ୍କୁଲରେ ଆପଣଙ୍କର ପଢ଼ିବାର। ତ PRT ପାଇଁ ଆମେ ଦେଖିବା। PRT ପାଇଁ ଆପଣ କନସୋଲିଡେଟେଡ୍ ପେ ରହିଛି ₹30,000। ତ ଏଠି ଆପଣ ଦେଖିପାରୁଥିବେ ଗ୍ରାଜୁଏସନ୍ ୱିଥ୍ ପୋଷ୍ଟ ଗ୍ରାଜୁଏସନ୍, ତା ସହିତ 55% ବିଏଡ଼୍ରେ ମାଗିଛି, ସିଟେଟ୍ ମାଗିଛି। ତ ତା ସହିତ ଆପଣଙ୍କର ମାନେ ଆପଣଙ୍କୁ କୁହାହେଇଛି ଯେ କମ୍ପ୍ୟୁଟର ଆପଣ ଯାହା ବି ନଲେଜ ଦରକାର। ଏବଂ ଗୋଟେ କଥା କହିବି, PRT ପାଇଁ ପ୍ରାୟତଃ ସିଟି ଯେଉଁମାନେ କରିଛନ୍ତି ବା DElEd କରିଛନ୍ତି, ସେମାନେ ଏଲିଜିବୁଲ୍। ଯଦି ଆପଣଙ୍କୁ ଏଠି ବିଏଡ଼୍ ଆପଣଙ୍କୁ କହିଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ଆପଣ ଏଲିଜିବୁଲ୍ NCTE guideline ଅନୁସାରେ। ତେଣୁ ଆପଣଙ୍କୁ ହୁଏତ ଆଲାଉ କରିଦିଆଯାଇପାରେ, କିନ୍ତୁ ବିଏଡ଼୍ କହିଛି, କିନ୍ତୁ ଆପଣ ଏଲିଜିବୁଲ୍। ଓକେ, 5 ବର୍ଷର ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର CBSE ସ୍କୁଲରୁ। ଏବଂ ନର୍ସରୀ ଟିଚର, ଆପଣ ନର୍ସରୀ ଟିଚର ପାଇଁ ବି, ପ୍ରି ଟିଚର ପାଇଁ ବି ଅଛି ଆପଣଙ୍କର ପୋଷ୍ଟ, ₹20,000 ସାଲାରୀ ରହିଛି। ଏବଂ ଆପଣଙ୍କର ରହିଛି NTT course ମାନେ କରିଛନ୍ତି। ମୁଁ ଆପଣଙ୍କୁ କହିଥିଲି, NTT course କଲେ ଇନ୍ ଫ୍ୟୁଚର ଆପଣଙ୍କୁ ରିକ୍ରୁଟମେଣ୍ଟ ବହୁତ ଜାଗାରେ ମିଳିପାରିବ। ଗ୍ରାଜୁଏସନ୍ ସହିତ ନର୍ସରୀ ଟ୍ରେନିଂ ଆପଣ ଯଦି କୋର୍ସ କରିଛନ୍ତି, NTT course କରିଛନ୍ତି, ଆପଣ ଦେଖିପାରୁଥିବେ, ବା ECCE, ଯାହା ଆପଣଙ୍କର ଇଗ୍ନୋରେ ଚାଲିଛି କୋର୍ସ, ଇଗ୍ନୋରେ ଆପଣ ECC course ବା NTT course ଚାଲିଛି ୱାନ୍ ଇୟର୍ ପାଇଁ, ତ ସେଇଟା ଆପଣ ଯଦି କରିଛନ୍ତି, ଆପଣଙ୍କୁ ଏଠି ପୋଷ୍ଟ ମିଳିପାରୁଛି। ଆପଣଙ୍କ 5 ବର୍ଷ CBSE ସ୍କୁଲରେ ଏକ୍ସପିରିଏନ୍ସ ହେବା ଦରକାର। ଦେନ୍ ଆପଣ ସ୍ପେଶାଲ ଏଜୁକେଟର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ₹30,000 କନସୋଲିଡେଟେଡ୍ ପେ ମିଳୁଛି। ସେଠି ଆପଣଙ୍କର କିନ୍ତୁ MA, ଆପଣଙ୍କର ସାଇକୋଲୋଜିରେ MA କରିଥିବା ଦରକାର। ତ ଏଇସବୁ PDFଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି, ଆପଣ ଡିଟେଲ୍ ପାଇପାରିବେ। 5 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା ଆମେ, ଦେଖନ୍ତୁ, ଆପଣଙ୍କର PGT ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 45 ଏବଂ TGT ପାଇଁ 40, PRT ପାଇଁ 35। ତ ଆଉ ଯାହା ରହିଛି ସବୁ PRT ଅନୁସାରେ ଯିବ। ତ ଆଜ୍ ଅନ୍ 31/12/2019। ଓକେ, ତ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। କୌଣସି TA DA ଦିଆଯିବ ନାହିଁ। ଆପଣ ଆପ୍ଲାଏ କରନ୍ତୁ। ୱେବସାଇଟ୍ ରହିଛି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବା ପାଇଁ, ଏଇଠି ଆପଣ ଦେଖିପାରୁଥିବେ dpsparadip.edu.in। Okay, ତ ଏଇଠୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ସେଠି ଯାହା ରହିଛି ଆପଣଙ୍କର ମାନେ photo copy, passport size photo copies ଲଗାଇବେ। ଡିମାଣ୍ଡ ଆପଣ 500 ଟଙ୍କାର ଦେବେ, favour of Delhi Public School, Paradip Refinery। ଏବଂ ଆପଣଙ୍କର ଏଇଟାକୁ ଆପଣ ପଠାଇଦେବେ principal, DPS Paradip Refinery, IOCL township ରହିଛି ଆପଣଙ୍କର, ଏଇ ଆଡ୍ରେସରେ ଆପଣ ପଠାଇଦେବେ ପୋଷ୍ଟାଲରେ। ଏବଂ ଆପଣଙ୍କର 15 ଜୁନ୍ ପୂର୍ବରୁ ପହଞ୍ଚିବା ଦରକାର। ଆଜି 2 ଜୁନ୍ ହେଲା ଏବଂ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ପହଞ୍ଚି ପାରିବେ। ଏଇଟା ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣ ପଠାଇବେ, 2 ଦିନରେ ବା 3 ଦିନରେ ଆପଣ ଓଡ଼ିଶାର ଯେକୌଣସି ଜାଗାରେ ପହଞ୍ଚାନ୍ତୁ, 3 ଦିନରେ ମ୍ୟାକ୍ସିମମ୍ ପହଞ୍ଚିବ। ଓକେ, ଅର୍ଥାତ୍ ଆପଣଙ୍କ ପାଖରେ 12 ତାରିଖ ଯାଏଁ ପଠାଇବାର ସମୟ ଅଛି। ତ ନେକ୍ସଟ ଆମେ ଦେଖିବା ଯଦି ନେକ୍ସଟ ଆଉ ଗୋଟେ ପୋଷ୍ଟ ରହିଛି, ଆହୁରି ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ପୋଷ୍ଟ ରହିଛି, କିନ୍ତୁ ଆପଣଙ୍କର ଏଠି ଆପଣଙ୍କର HOD post ରହିଛି, ସିନିୟର ଲେକ୍ଚରର ପୋଷ୍ଟ ରହିଛି, ଲେକ୍ଚରର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଲେକ୍ଚରର ପୋଷ୍ଟ ରହିଛି, ବିଭିନ୍ନ ଭେରିୟସ୍ ପୋଷ୍ଟ ରହିଛି। ଆପଣ ଏଇଟା ଦେଖିନେବେ। ଯେହେତୁ ଏଇଟା ଟିଚିଂ ରିଲେଟେଡ୍ ନୁହେଁ, ମୁଁ ଏଇଟା ବିଷୟରେ ଆଲୋଚନା କରୁନି, କିନ୍ତୁ ଆପଣ ଏଟାକୁ ଦେଖିନେଇ ପାରିବେ। ଡେସ୍କ୍ରିପସନ୍ରେ PDF ଅଛି, ଆପଣ ସେଠୁ ଡାଉନଲୋଡ଼ କରି ଦେଖିନେଇ ପାରିବେ। ଏବଂ ଏଠି ବି ଆପଣଙ୍କୁ ଭଲ ପେମେଣ୍ଟ ମିଳୁଛି ଏବଂ ଏଇଟା ଓଡ଼ିଶାର ନୁହେଁ, ବାହାର ଆପଣଙ୍କର ଷ୍ଟେଟ୍ର। ତ ନିଶ୍ଚିତ ଭାବରେ ରାଞ୍ଚିର, ଅର୍ଥାତ୍ ଆପଣଙ୍କର ଏଇଟା ରହିଛି ମାନେ ଝାଡ଼ଖଣ୍ଡର। ତେଣୁ ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆଉ ଗୋଟେ ପୋଷ୍ଟ ରହିଛି ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁର। ଏଇଟା ଓଡ଼ିଶାର ପୋଷ୍ଟ ରହିଛି। ଏଠି କିନ୍ତୁ ସବୁ ନନ୍ ଟିଚିଂ ପୋଷ୍ଟ ରହିଛି, ଫିର୍ ବି ଆପଣ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଠି ପୋଷ୍ଟ ରହିଛି ଲାଇବ୍ରେରିଆନ୍ ଏବଂ ଆପଣଙ୍କର finance advisor, senior administration officer, then senior ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରହିଛି ଆପଣଙ୍କ ପ୍ଲେସମେଣ୍ଟ ଅଫିସର, ଦେନ୍ AO ରହିଛି ପରଚେସ୍ କ୍ଷେତ୍ରରେ ଏବଂ AO general administration କ୍ଷେତ୍ରରେ, AO ରହିଛି ପର୍ସନାଲ, AO public relation କ୍ଷେତ୍ରରେ, ପ୍ରୋଜେକ୍ଟ ଇଞ୍ଜିନିୟର ରହିଛନ୍ତି ଏବଂ ଆପଣଙ୍କର ସିଷ୍ଟମ ଆଡମିନିଷ୍ଟ୍ରେଟର ରହିଛନ୍ତି, ଆକାଉଣ୍ଟାଣ୍ଟ ରହିଛନ୍ତି, ଷ୍ଟୋର ପରଚେସ୍ ଅଫିସର ରହିଛନ୍ତି, ସେକ୍ରେଟାରୀ ଟୁ ଡାଇରେକ୍ଟର ରହିଛନ୍ତି, ଜୁନିୟର ଇଞ୍ଜିନିୟର ରହିଛନ୍ତି, personal assistant, office assistant, library assistant ରହିଛନ୍ତି ଏବଂ ଆପଣଙ୍କର ନେକ୍ସଟ ରହିଛନ୍ତି ଡ୍ରାଇଭର, ଆଟେଣ୍ଡାଣ୍ଟ, ଆପଣଙ୍କର consultant, account and compliance, regular basis and contractual basis। Regular ବେସିସ୍ରେ ଆପଣଙ୍କୁ ଦିଆଯାଉଛି ଚାକିରି ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ ବି ଦିଆଯାଉଛି। ତେଣୁ ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବାର ଅଛି। ଆପଣ www.iimsambalpur.ac.in। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିବେ ଏବଂ 9/6 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରିବେ। ଆଉ କମ୍ ଦିନ ହେଇଗଲା, ଆପଣ ଟ୍ରାଏ କରନ୍ତୁ ପହଞ୍ଚିବା ପାଇଁ। ଏବଂ ଡିଟେଲ୍ ଆପଣଙ୍କୁ ଏ PDF ମିଳିଛି, PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ଅଛି ଆଭେଲେବୁଲ୍, ଆପଣ କିଛି ୱରିଡ୍ ହେବାର ନାହିଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ଗୋଟେ ଜବ୍ ପାଇପାରିବେ। ନିଶ୍ଚିତ ଭାବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଟିକେ କରିନେବେ, ସମସ୍ତେ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।